ଆଜି ନୂଆପଡ଼ାରେ ଦେଖିବାକୁ ମିଳିଲା ନବୀନ ମ୍ୟାଜିକ୍। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସଭାକୁ ନେଇ ଜିଲ୍ଲାରେ ଉତ୍ସାହର ଅଭାବ ନାହିଁ। ସଭା ଆରମ୍ଭ ପୂର୍ବରୁ ହଜାର ହଜାର ଲୋକ ମଞ୍ଚ ପାଖକୁ ଭିଡ଼ି ଯାଇଥିଲେ। ନବୀନଙ୍କ ମାତ୍ର ଦର୍ଶନ ପାଇଁ ଲୋକ ଉତ୍ସାହ ସହ ଭିଡ଼ ଲଗାଇଥିଲେ। ଜନସମୁଦ୍ର ଦେଖି ସ୍ଥାନୀୟ ପ୍ରଶାସନ ଓ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ନବୀନଙ୍କ ମଞ୍ଚରେ ଆସିବା ସହିତ ଜୟଧ୍ୱନି ଓ ହାତତାଳିର ଗର୍ଜନରେ ସମସ୍ତ ଅଞ୍ଚଳ ଗୁଞ୍ଜି ଉଠିଲା। ନବୀନ ପଟ୍ଟନାୟକ ନିଜ ସାଧାରଣ ଶୈଳୀରେ ଲୋକଙ୍କୁ ସମ୍ବର୍ଦ୍ଧନା କରି ଉନ୍ନତି, ସୁଶାସନ ଓ ଶାନ୍ତିର ଆଶା ଦେଲେ। ସେ କହିଲେ ଯେ ନୂଆପଡ଼ା ଜିଲ୍ଲା ଆଗାମୀ ଦିନରେ ଅଧିକ ଉନ୍ନତ ହେବ ଏବଂ ରାଜ୍ୟର ଗର୍ବ ହେବ। ସଭା ଶେଷ ହେବା ପରେ ଲୋକମାନେ ନବୀନଙ୍କ ପ୍ରତି ନିଜର ଭଲ ପାଇବା ଓ ଆସ୍ଥା ଜଣାଇ ଘରକୁ ଫେରିଲେ। ଆଜିର ସଭା ନୂଆପଡ଼ା ଇତିହାସରେ ଗୋଟିଏ ସ୍ମରଣୀୟ ଦିନ ଭାବେ ରହିବ। ନୂଆପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।